ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏଇ 2021 କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ମେଷ ରାଶି ଲୋକମାନଙ୍କର ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ 2021 ମସିହାରେ। ମେଷ ରାଶି 2021 ରାଶିଫଳ ଅନୁଯାୟୀ ଏହି ବର୍ଷ ମେଷ ରାଶି ଲୋକଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଆଗକୁ ବଢ଼ିବାର ସଫଳ ହେବେ। କାର୍ଯ୍ୟରତ ଲୋକମାନେ ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ପାଇବେ, ଯାହା ଆପଣଙ୍କୁ ଆଗାମୀ ସମୟରେ ଏକ ମହତ୍ତ୍ୱପୂର୍ଣ୍ଣ ସୁବିଧା ଦେବ। ତଥାପି ବର୍ଷ ଆରମ୍ଭରେ ଅଧିକ ପରିଶ୍ରମ କରିବା ଆବଶ୍ୟକ ଅଟେ। କାର୍ଯ୍ୟ ସମ୍ପର୍କରେ ବିଦେଶ ଭ୍ରମଣ କରିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେବ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କ ମଧ୍ୟ ଏହି ବର୍ଷ ସଫଳତା ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଯେଉଁମାନେ ବ୍ୟବସାୟ କରନ୍ତି ସେମାନଙ୍କ ପାଇଁ ଏହି ବର୍ଷ ମଧ୍ୟ ଭଲ କଟିବ, ଯଦିଓ ସେମାନଙ୍କୁ ଚଳିତ ବର୍ଷ ଟିକେ ଅଧିକ ଯତ୍ନର ସହିତ ଯିବାକୁ ପଡ଼ିବ। ଆପଣ ଏହି ସମୟରେ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବା ବିଷୟରେ ମଧ୍ୟ ଚିନ୍ତା କରିପାରିବେ। ମୋଟ ଉପରେ କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ଉତ୍କୃଷ୍ଟ ପ୍ରମାଣିତ ହେବ। ଏବେ ଦେଖିବା କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2021 ମସିହାରେ। ରାଶିଫଳ 2021 ଅନୁଯାୟୀ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ବହୁତ ଭଲ ରହିବ। ଛାତ୍ରମାନେ ସେମାନଙ୍କର ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ, କାରଣ ଏହି ସମୟରେ ଆପଣ ନିଜର ଭଲ ଫଳାଫଳ ପାଇବେ, ଯାହା ଆପଣଙ୍କର କଠିନ ପରିଶ୍ରମ ପାଇଁ ଅନୁକୂଳ ଅଟେ। ଯଦି ଆପଣ ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି କିମ୍ବା ଉଚ୍ଚଶିକ୍ଷାରେ ଆଡ଼ମିସନ୍ ଚାହୁଁଛନ୍ତି, ତେବେ ଧୈର୍ଯ୍ୟବାନ ହୁଅନ୍ତୁ ଏବଂ ସଠିକ୍ ଦିଗରେ କଠିନ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପାଇଁ ବହୁତ ଭଲ ଫଳାଫଳ ଆସିବ। ଏହି ବର୍ଷ ଆପଣଙ୍କ ପାଇଁ ପରାମର୍ଶ ହେଉଛି କି ଆପଣ କଠିନ ପରିଶ୍ରମ କରିବା ସହିତ ଗତି କରିବା ଏବଂ ଆଗକୁ ବଢ଼ନ୍ତୁ। ମୋଟ ଉପରେ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2021 ମସିହାରେ। ରାଶିଫଳ 2021 ଅନୁଯାୟୀ ପ୍ରେମ ଏବଂ ବୈବାହିକ କାର୍ଯ୍ୟରେ ଏହି ବର୍ଷ ଆପଣଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଯଦି ଆପଣ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କ ସାଥୀଙ୍କୁ ପୂର୍ଣ୍ଣ ସମ୍ମାନ ଏବଂ ସମର୍ଥନ ଦିଅନ୍ତୁ ଏବଂ ଆପଣ ସେମାନଙ୍କଠାରୁ ମଧ୍ୟ ବହୁତ ଯତ୍ନ ଏବଂ ସମ୍ମାନ ପାଇବେ। ଆପଣଙ୍କର ସମ୍ପର୍କକୁ ରୋମାଣ୍ଟିକ୍ ରଖିବା ପାଇଁ ପ୍ରେମର ସଚ୍ଚୋଟତା ବଜାୟ ରଖନ୍ତୁ। ଯେଉଁମାନେ ନିଜ ପ୍ରିୟଜନଙ୍କ ସହିତ ପ୍ରେମ ବିବାହରେ ଜଡ଼ିତ ହେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ସମୟ ସର୍ବୋତ୍ତମ ହେବ। ସେମାନଙ୍କର ମଧ୍ୟ ଏହି ବର୍ଷ ସଫଳତାର ବହୁତ ବଡ଼ ସମ୍ଭାବନା ରହିଛି। ଆପଣ ଏକ ପ୍ରେମିକ ସହିତ ଏକ ରୋମାଣ୍ଟିକ୍ ତାରିଖ ମଧ୍ୟ ଯୋଜନା କରିପାରିବେ। ଆପଣ ନିଜର ପ୍ରେମିକ ସହିତ କିଛି ଭଲ ମୁହୂର୍ତ୍ତ ଉପଭୋଗ କରିବେ। ବିବାହିତ ଲୋକଙ୍କ ପାଇଁ ଏହି ବର୍ଷ ମଧ୍ୟ ବହୁତ ଭଲ ରହିବ। ଆପଣ ନିଜର ଜୀବନସାଥୀଙ୍କ ସହିତ ବହୁତ ଭଲ ମୁହୂର୍ତ୍ତ ଉପଭୋଗ କରିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପରସ୍ପର ସହିତ ଠିଆ ହେବେ। ମୋଟ ଉପରେ ପ୍ରେମ ବୈବାହିକ କାର୍ଯ୍ୟରେ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2021 ମସିହାରେ। ରାଶିଫଳ 2021 ମସିହା ଅନୁଯାୟୀ ଏହି ବର୍ଷ ସ୍ୱାସ୍ଥ୍ୟ ଜୀବନ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ବର୍ଷ ଆପଣଙ୍କ ଜୀବନଶୈଳୀରେ ସଂଶୋଧନ ପରିବର୍ତ୍ତନ ଆସିବ। ଆପଣ ନିଜକୁ ଶକ୍ତିଶାଳୀ ବୋଲି ଭାବି ଆରମ୍ଭ କରିବେ ଏବଂ ଉତ୍ସାହ ସହିତ ନିଜର କାର୍ଯ୍ୟ ସମାପ୍ତ କରିବେ। ତଥାପି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବେପରୁଆ ହେବା ଉଚିତ ନୁହେଁ। ସୁସ୍ଥ ସ୍ୱାସ୍ଥ୍ୟ ଯୋଗୁଁ ଈଶ୍ୱର ଆପଣଙ୍କ ବ୍ୟକ୍ତିତ୍ୱରେ ଆସିବେ। ମୋଟ ଉପରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।